ଦେଶ ଛାଡ଼ିବା ଭୟରେ ଏବେ ସୀମା ହାଇଦର। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ତତ୍କାଳ ଭାରତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିଛି ଏବଂ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛି। ତେବେ ଦେଶ ଛାଡ଼ିବା ଭୟରେ ସୀମା ହାଇଦର ମୁହଁ ଖୋଲିଛନ୍ତି। 2023ରେ ସୀମା ନିଜର ଭାରତୀୟ ପ୍ରେମିକ ସଚିନ ମୀଣାଙ୍କୁ ବିବାହ କରିବା ପାଇଁ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିଲେ। ସେ ପୂର୍ବରୁ ପାକିସ୍ତାନରେ ବିବାହ କରିଥିଲେ ଏବଂ ନିଜର ଚାରି ସନ୍ତାନଙ୍କ ସହିତ ନେପାଳ ଦେଇ ଭାରତରେ ପ୍ରବେଶ କରିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ସୀମା କହିଛନ୍ତି, ମୁଁ ପାକିସ୍ତାନ ଯିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରୁଛି, ମୁଁ ଏବେ ଆପଣଙ୍କ ଶରଣାର୍ଥୀ, ମୋତେ ଭାରତରେ ରହିବାକୁ ଦିଅନ୍ତୁ। ସଚିନଙ୍କୁ ବିବାହ କରିବା ପରେ ହିନ୍ଦୁ ଧର୍ମ ଗ୍ରହଣ କରିଥିବା ସୀମା ଦାବି କରିଛନ୍ତି। ପାକ୍ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ସଦ୍ୟ ନିର୍ଦ୍ଦେଶନାମା ସତ୍ତ୍ୱେ ସୀମାଙ୍କୁ ଭାରତରେ ରହିବାକୁ ଅନୁମତି ମିଳିବ ବୋଲି ତାଙ୍କ ଓକିଲ ଏସ୍ପି ସିଂ ଆଶାବ୍ୟକ୍ତ କରିଛନ୍ତି। ତେବେ ଓକିଲ ଏସ୍ପି ସିଂ କହିଛନ୍ତି, ସୀମା ଆଉ ପାକିସ୍ତାନୀ ନାଗରିକ ନୁହନ୍ତି। ଗ୍ରେଟର ନୋଏଡାର ସଚିନଙ୍କୁ ବିବାହ କରିବା ପରେ ସେ ନିକଟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି, ଯାହାର ନାଁ ଭାରତୀ ମୀଣା ରହିଛି। ଝିଅର ନାଗରିକତା ଏବେ ତାଙ୍କ ଭାରତୀୟ ସ୍ୱାମୀଙ୍କ ସହ ଯୋଡ଼ି ହୋଇଯାଇଛି। ତେଣୁ କେନ୍ଦ୍ରର ନିର୍ଦ୍ଦେଶନାମା ତାଙ୍କ କ୍ଷେତ୍ରରେ ଲାଗୁ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ସୀମାଙ୍କ ସହ କ'ଣ ହେଉଛି, ଭାରତ ଛାଡ଼ିବାକୁ ପଡୁଛି ନା ତାଙ୍କୁ ରହିବା ପାଇଁ ଅନୁମତି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।